ତ ଆଜିକା ଯେତେବେଳେ ମାର୍କେଟର ମୁଭମେଣ୍ଟ ଆପଣ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖାଯାଇଛି ଗୋଟେ ନେଗେଟିଭ୍ ମୁଭମେଣ୍ଟ ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣମାନଙ୍କ ନିଜ ପୋର୍ଟଫୋଲିଓରେ ବି ଗୋଟେ ଛୋଟିଆ ମୋଟିଆ ଗୋଟେ ନେଗେଟିଭ୍ ମୁଭମେଣ୍ଟ ଦେଖାଯାଇଥିବ। ଆଉ ଆଜିକାର ଏଇ ଯେଉଁ ନେଗେଟିଭ୍ ମୁଭମେଣ୍ଟ ଆପଣ କହିପାରିବେ, ଆମର ଏସ୍ପେଶାଲି ମୁଁ ଆକୁ କ୍ରେଡ଼ିଟ୍ ଦେଇପାରିବି, ମାନେ ଡାଉନ୍ ମୁଭମେଣ୍ଟକୁ କ୍ରେଡ଼ିଟ୍ ଦେଇପାରିବି ଆମର ଡାଉ ଜୋନ୍ସକୁ ଆଜ୍ଞା। କ'ଣ ପାଇଁ ମୁଁ କ୍ରେଡ଼ିଟ୍ ଦେବି, ଯେଉଁଟାକି ଆପଣଙ୍କୁ ଟିକେ ପରେ ଜଣା ପଡ଼ିଯିବ। ଆଉ ଯଦି ଆପଣଙ୍କୁ ଖାଲି କହିବି ମୁଁ ଯେ ଡାଉ ଜୋନ୍ସ ଏବେ କେମିତି କ'ଣ ମୁଭମେଣ୍ଟ ଦେଖାଯାଉଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଡାଉ ଜୋନ୍ସରେ ଆପଣଙ୍କୁ ଦେଖାଯାଇଛି ପୁରା ହାଲକା ଫୁଲକା ଗୋଟେ ପଜିଟିଭ୍ ମୁଭମେଣ୍ଟ ଆଜ୍ଞା। ଆଉ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ମୁଁ କହିଲି ଯେ ଡାଉ ଜୋନ୍ସକୁ ମୁଁ କାହିଁକି କ୍ରେଡ଼ିଟ୍ ଦେବି ଆଜିକାର ଆମ ନିଫ୍ଟି ଫିଫ୍ଟିର ଡାଉନଫଲ୍ ପାଇଁ, ତ ଏଇଠି ଆପଣ ଦେଖିପାରୁଥିବେ ଆପଣ ଫେଡ୍ ତରଫରୁ କାଲି ଗୋଟେ ମିଟିଂ ଆଜ୍ଞା ହେଇଥିଲା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ପ୍ରାୟତଃ ସବୁ ଆପଣ କହିପାରିବେ ମାସେ କି 2 ମାସ ଛାଡ଼ିକି ଗୋଟେ କିଛି ଗୋଟେ ମାନେ କହିପାରିବେ ଟାଇମ୍ସ ଅଫ୍ ମିଟିଂ ଗୋଟେ ହୁଏ ଆଜ୍ଞା, ଯେଉଁଥିରେ କି ଆପଣ କହିପାରିବେ ଯେ ଗଭର୍ଣ୍ଣର ସାହେବ ଥାଆନ୍ତି, ସେ ଆସିକି କିଛି ନା କିଛି ଗୋଟେ ମିଡ଼ିଆକୁ କୁହନ୍ତି ଆଜ୍ଞା। ଆଉ ଯେଉଁଟାକି ଆପଣ ରିସେଣ୍ଟଲି ଆମେ ଦେଖିବି ଥିଲେ ଯେ CPI inflation ଯେଉଁ ଆସିଥିଲା ଆମ US market ତରଫରୁ କେମିତି କ'ଣ ଆସିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ପୁରା ପୁରା ଡିରେକ୍ଟଲି ସେ କହିଛନ୍ତି ଯେ ଏବେ ବି ଷ୍ଟିଲ୍ ଆମର ରେଟ୍ ହାଇକ୍ଟା ହେଇପାରେ, ହେବ ନହେବ ସେଟା ଆଗ ଫ୍ୟୁଚର୍ ଆମେ ଜଣାପଡ଼ିବ, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ଆମ ହାଇକ୍ଟା ହେଇପାରେ, ଯେଉଁଟାକି ଅନ୍ the table ଅଛି ବୋଲି ସେ ଏଇ କମେଣ୍ଟଟା ଦେଇଥିଲେ ଆଜ୍ଞା। ଆଉ ଏଇ କମେଣ୍ଟ ଆପଣ କହିପାରିବେ ଏଇ ଯେଉଁ ଛୋଟିଆ ଯେଉଁ ୱାର୍ଡ଼ ଗୋଟେ ଖାଲି ହାଇକର ଏଇ ଯେଉଁ ୱାର୍ଡ଼ଟା, ଏଇଟା ବହୁତ ହି ବଡ଼ ମାରାତ୍ମକ ଜିନିଷ କାହା ପାଇଁ, ଆମ ମାର୍କେଟ ପାଇଁ ଆଜ୍ଞା। କାହିଁକିନା ଯେଉଁ ଜିନିଷଟାକୁ ମାର୍କେଟ କେବେ ପସନ୍ଦ କରେନି, ସେଇ ଜିନିଷଟା ଯେତେବେଳେ ବାର ବାର ମାର୍କେଟକୁ ଆସୁଛି, ତାମାନେ କେମିତି ସେ ମାର୍କେଟ ସେ ଜିନିଷଟାକୁ ମାନେ ସହ୍ୟ କରିବ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ତାହେଲେ ଦେଖାଯାଇଥିଲା ଅଲ୍ଟିମେଟଲି ଆପଣଙ୍କୁ କହିପାରିବେ ଆମ ଆମେରିକାନ ମାର୍କେଟରେ ଡାଉନଫଲ୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ପ୍ରିଭିୟସ୍ କ୍ଲୋଜିଂ ଥିଲା। ଏଇଠି ଆପଣ ଦେଖିପାରୁଥିବେ କାଲିକାର ଡାଉଜନ୍ସରେ 34,765, ଯେଉଁଟାକି ଆପଣ ଦେଖିପାରୁଥିବେ ଏବେ ଟିକେ ନାକୁ ପଜିଟିଭ୍ ମୁଭମେଣ୍ଟ ଦେଖାଯାଇଛି ଆଜ୍ଞା। ଆଉ ସେଇ ସବୁ କାରଣ ପାଇଁ ଆପଣ କହିପାରିବେ ଆମ ଇଣ୍ଡିଆନ୍ ମାର୍କେଟ ବି, କାହିଁକିନା ଡାଉ ଜୋନ୍ସ ମାର୍କେଟକୁ ଆପଣ କହିପାରିବେ ଅଲ୍ ଓଭର the ୱାର୍ଲଡ଼ର ସମସ୍ତେ ଫଲୋଅପ୍ କରନ୍ତି ଆଜ୍ଞା। କାହିଁକିନା ଆପଣ କହିପାରିବେ ସବୁଠୁ ବଡ଼ ମାନେ ଷ୍ଟକ୍ ମାର୍କେଟ ଆଉ ସବୁଠୁ ଆପଣ କହିବେ ଡେଭଲପ୍ କଣ୍ଟ୍ରିମାନଙ୍କ ଭିତରେ ଯେଉଁ ୱାନ୍ ଅଫ୍ ଦେମ୍ ଯେଉଁଟାକି ହେଉଛି ଆମର US market ଆଜ୍ଞା। ତ ସେଥିପାଇଁ ପ୍ରାୟତଃ ସମସ୍ତେ ଏଇ ମାର୍କେଟକୁ ଫଲୋ କରନ୍ତି। ଆଉ ସେଥିପାଇଁ ଆର ଯେଉଁ ଡାଉନଫଲ୍ଟା ଟିକିନାକୁ ବାଇଆସ୍ ହେଇକି ଆମ ନିଫ୍ଟି ଫିଫ୍ଟି ବି ଦେଖାଯାଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଗିଫ୍ଟି ନିଫ୍ଟିର କେମିତି କ'ଣ ପରଫର୍ମାନ୍ସ ଅଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗିଫ୍ଟି ନିଫ୍ଟିରେ ଆପଣ ଦେଖାଯାଇଛି ପୁଣି ଥରେ ଗୋଟେ ଡାଉନଫଲ୍ ଆପ୍ରୋକ୍ସିମେଟଲି 0.21% ଖଣ୍ଡେ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଟପ୍ ଗେନର୍ସ ଆଉ ଟପ୍ ଲୁଜର୍ସରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟପ୍ ଗେନର୍ସ କିଏ କିଏ ଥିଲେ, Adani Port, Titan, Adani Enterprises, SBI ଆଉ ବଜାଜ ଅଟୋ ଆଜ୍ଞା। ଆଉ ଟପ୍ ଲୁଜର୍ସରେ ITC, LTI Mindtree, Power Grid, Reliance ଆଉ ଲାର୍ସନ୍ ଆଣ୍ଡ ଟୁବ୍ରୋ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର FIs ଆଉ DIs ମାନଙ୍କ ଡେଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଜିକାର ଡେଟ୍ରେ ଆମ FIs ମାନଙ୍କ ତରଫରୁ ସେଲିଂ ଦେଖାଯାଇଛି ଆପ୍ରୋକ୍ସିମେଟଲି 1510 କରୋଡ଼ ଆସପାସ, ଆଉ DIs ମାନଙ୍କ ତରଫରୁ ସେଲିଂ ଦେଖାଯାଇଛି 313 କରୋଡ଼ ଆସପାସ ଆଜ୍ଞା। ଆଉ ଆଜିକାର ଆମ ମାର୍କେଟର ନ୍ୟୁଜ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଟିକେ ମୁଁ ଆୱେର୍ କରିଦେବି କିଛିଟା ଗୋଟେ RBI ତରଫରୁ ଦୁଇଟା ନ୍ୟୁଜ୍ ଆସିଛି ଆମର, ଯେଉଁଟାକି ଆପଣ ଦେଖିପାରୁଥିବେ। ଫର୍ଷ୍ଟ ଆମ ନ୍ୟୁଜ୍ ଆମର ହେଲା କୋ ରିଲେଟେଡ଼, ଯେଉଁଟାକି ହେଉଛି ଆମ ଇନଫ୍ଲେସନ୍ ରିଲେଟେଡ଼ ଆଜ୍ଞା। ଆଉ ଯେଉଁଥିରେ କି RBIର ବୁଲେଟିନ୍ରେ ନ୍ୟୁଜ୍ ଜଣାପଡ଼ିଛି ଯେ ପୁରା ମାନେ ହେଡ଼ଲାଇନ୍ରେ ଆଜ୍ଞା ଆପଣ ଜଣାପଡ଼ିଛି ଯେ ଇନଫ୍ଲେସନ୍ର ଆଭରେଜଟା ଆମର ସବୁବେଳେ ମାନେ ଏବେ କିଛି ସମୟ ପର୍ଯ୍ୟନ୍ତ ମାନେ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଭିତରେ 6%ରୁ ଏବଭ୍ ରହିବ ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ କ'ଣ ପାଇଁ ଅଧିକା ଇନଫ୍ଲେସନ୍ ଏବେ ମାର୍କେଟରେ ଅଛି। ଯେତେବେଳେ ତେଲର ଦାମ, ଟମାଟୋର ଦାମ, ସବୁ ଜିନିଷ ଦାମ ଯେତେବେଳେ ଅଟୋମେଟିକାଲି ବଢ଼ିଗଲା, ତ ଅଟୋମେଟିକାଲି ଲୋକମାନଙ୍କର କନଜ୍ୟୁମଟା ମାନେ ଆପଣ କହିପାରିବେ ସେଇ ସେମ୍ ଲେଭେଲରେ ଅଛି, ବଟ୍ ପ୍ରାଇସ୍ଟା ସେମାନେ ଅଧିକା ପେ କରୁଛନ୍ତି। ତ ମାର୍କେଟ ଯେତେବେଳେ ଅଧିକା ପ୍ରାଇସ୍ଟା ହେଇଯିବ, ତ ଅଟୋମେଟିକାଲି କ'ଣ ହେବ ଆଜ୍ଞା, ଇନଫ୍ଲେସନ୍ ତ ହେବ ହିଁ ହେବ। ଆଉ ଯେଉଁଥିରେ କି RBI ସବୁବେଳେ ହାତ ଟେକିକି ଅଛି ସେଇ ରେଟ୍ ହାଇକ୍ଟା କରିବା ପାଇଁ। ଆଉ ଯେଉଁଟାକି ଆମେ ଦେଖିପାରୁଥିବେ ଏଇଠି ଯେ ଏବେ ପର୍ଯ୍ୟନ୍ତ ସେମିତି କିଛି ଡେଟା ଆସିନି, ଯେମିତି ଆମର ଆପଣ କହିବେ ପାୱେଲ ସାର୍ କହିଛନ୍ତି ଆମର US ମାର୍କେଟରେ, ବଟ୍ ସେମିତି ଆମର ସେମିତି କିଛି ଡିରେକ୍ଟଲି କମେଣ୍ଟରେ ଆସିନି ଆମ ଶକ୍ତିକାନ୍ତ ଦାସ ସାର୍ଙ୍କ ତରଫରୁ। ଆମେ ତାହେଲେ ଦେଖିବା ନିୟର ଫ୍ୟୁଚରରେ ସେମିତି କିଛି ନ୍ୟୁଜ୍ ଆସୁଛି କି ଆସୁନି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେକେଣ୍ଡ ନମ୍ବର ନ୍ୟୁଜ୍ ଯେଉଁଟାକି ଆମ RBI ତରଫରୁ ପୁଣି ଥରେ ଯେ ଯେଉଁମାନଙ୍କର ସବୁ ଅନକ୍ଲେମ୍ ଡିପୋଜିଟ୍ ସବୁ ବ୍ୟାଙ୍କରେ କରିଛନ୍ତି, ଆପଣ କହିପାରିବେ ବହୁତ ସାରା ଏମିତି ଲୋକ ଅଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ କାହାର ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କିଏ ଡିପୋଜିଟ୍ କରିଥିବେ, ବଟ୍ ତାଙ୍କର ଡେଥ୍ ହେଇଗଲା, ତାପରେ ଅଲ୍ଟିମେଟଲି ତାଙ୍କ ଫ୍ୟାମିଲିର କିଏ ବି ଜାଣିନାହାନ୍ତି ଯେ ଆକ୍ଚୁଆଲି ସେ ଡିପୋଜିଟ୍ କରିଥିଲେ ବୋଲି ଆଜ୍ଞା। ତ ସେଇଟା ଅଟୋମେଟିକାଲି କ'ଣ ହେଇଯିବ, ଅନକ୍ଲେମ୍ ଡିପୋଜିଟ୍ ହେଇଯିବ ଆଜ୍ଞା। ତ ସେଇଟାକୁ କ'ଣ ଯାଉଛି କମ୍ପ୍ଲିଟଲି ସେଣ୍ଟ୍ରାଲାଇଜ୍ ଏବେ କରିବାକୁ ଯାଉଛି, ଗୋଟେ ୱେବ୍ ପୋର୍ଟାଲ୍ ଖୋଲାଯିବ ଯାଉଛି, UDGAM ଆଜ୍ଞା, ଗୋଟେ ପୋର୍ଟାଲ୍ ଖୋଲିବାକୁ ଯାଉଛି ଯେଉଁଥିରେ କି ଆପଣମାନେ ଅନକ୍ଲେମ୍ ଡିପୋଜିଟ୍ ଗୁଡ଼ାକୁ କ୍ଲେମ୍ କରିପାରିବେ। ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଆଜ୍ଞା, କାହିଁକିନା ବହୁତ ସାରା ଏମିତି ଜିନିଷ ଅଛି। ଏବେ ରିସେଣ୍ଟଲି ଆମେ ଦେଖିଥିଲେ ଯେ ସାହାରା ଇଣ୍ଡିଆ, ଯେଉଁମାନଙ୍କ ସବୁ ପଇସାଟା ଫସିଥିଲା, ସେଇଗୁଡ଼ାକୁ ଧୀରେ ଧୀରେ ଏବେ ସେଣ୍ଟର କ'ଣ କରୁଛି, ଧୀରେ ଧୀରେ ରିଲିଜ୍ କରୁଛି ଆଜ୍ଞା। ଆପ୍ରୋକ୍ସିମେଟଲି 10 ଲାକ୍ସ କରୋଡ଼ର ଆସପାସ ଗୋଟେ ଏବେ ଫାଷ୍ଟ କ୍ରଞ୍ଚରେ ସେ ରିଲିଜ୍ କରିଛନ୍ତି। ମୁଁ ଆଶା କରୁଛି ଆପଣ ଜାଣିଥିବେ ନ୍ୟୁଜ୍ଟା, କାରଣ ସେଇ ଟାଇମ୍ରେ ମାନେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ବହୁତ ଜଣ ମୁଁ ଦେଖିବି ଥିଲି ଯେ ବହୁତ ଜଣ କ୍ଲେମ୍ ବି ଇଭିନ୍ କରିଥିଲେ, ଯେଉଁଟାକି ବହୁତ ଖୁସି ଲାଗିଲା ଆଟଲିଷ୍ଟ ଯେ କାହାର ନା କାହାର ପଇସା ଆଟଲିଷ୍ଟ ଧୀରେ ଧୀରେ ତ ଆସିବ ହେଲେ ଆଟଲିଷ୍ଟ ଏବେ ଆଜ୍ଞା। ତ ସେଥିପାଇଁ ଆମେ ଦେଖିବା ତାହେଲେ ଏଇସବୁ ଜିନିଷ କେତେ ଜଲ୍ଦି ସବୁ ସର୍ଟ ଆଉଟ୍ ହେଉଛି ଆଜ୍ଞା। ବଟ୍ କେବେ ବି ଭୁଲିବେନି, ଯଦି ଆପଣ ଚେକ୍ କରନ୍ତୁ, ଆପଣଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟ ଯଦି କିଏ ଅଛନ୍ତି, ମାନେ ଷ୍ଟିଲ୍ ଆଲାଇଭ୍ ଯଦି ଅଛନ୍ତି, ଆପଣ ଚେକ୍ କରିପାରିବେ ଯେ କାଳେ ଯଦି କିଛି ମାନେ ଡିପୋଜିଟ୍ ମାନେ କରିଥିବେ, ତାହେଲେ ବହୁତ ହି ଭଲ କଥା, ଆପଣ ତାକୁ ୱିଡ୍ର କରିପାରିବେ। ବଟ୍ ଯଦି ମାନେ ଆପଣଙ୍କ ଡେଥ୍ ହେଇଯାଇଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର କି କାହାର ବି ପ୍ୟାରେଣ୍ଟ ଡେଥ୍ ହେଇଯାଇଛି, ତାହେଲେ ପ୍ଲିଜ୍ ଆପଣ କାଇଣ୍ଡଲି ଚେକ୍ କରନ୍ତୁ ତାଙ୍କ ବ୍ୟାଙ୍କକୁ ଯାଇକି ଯେ କିଛି ସେମିତି ମାନେ ଡିପୋଜିଟ୍ କରିଥିଲେ କି ଆପଣମାନଙ୍କ ପାଇଁ ଫ୍ୟୁଚର୍ ପାଇଁ ଆଜ୍ଞା। ତ ଆପଣ ଯାଇ ଚେକ୍ କରିପାରିବେ। ତାପରେ ଆପଣ ଦେଖିପାରୁଥିବେ ଏଇଠି ଆମ ଫାର୍ଷ୍ଟ ନମ୍ବର ଷ୍ଟକ୍, ଯେଉଁଟାକି ଆଜି ଆମର ମାର୍କେଟ ଆପଣ କହିପାରିବେ ବାଟା ଇଣ୍ଡିଆ ଲିମିଟେଡ଼ ଆଜ୍ଞା। ଆଉ ବାଟା ଇଣ୍ଡିଆ ଲିମିଟେଡ଼ ଆପଣ କହିପାରିବେ ଆଜିକା ଗୋଟେ ଦିନରେ 6% ଉପରକୁ ଯାଇଛି। ଆଉ ଆଜି ଏଇ ଷ୍ଟକ୍ଟା 6% ଉପରକୁ ଯିବାର କାରଣ ବି ଅଛି ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ଗୋଟେ କାରଣଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ବାଟା ଇଣ୍ଡିଆ ତରଫରୁ ଗୋଟେ ନ୍ୟୁଜ୍ ଆଜ୍ଞା ଆସିଛି ଯେ ମେ ବି ବାଟା ଇଣ୍ଡିଆ ଆଦିଦାସ ସହିତ, ଯେଉଁଟାକି ଆପଣ କହିପାରିବେ ଗୋଟେ ବହୁତ ହି ଗୋଟେ ବଡ଼ ଗୋଟେ ମାନେ ସୁଜ୍ ମେକର୍ ଆଡ଼ିଡାସ୍, ତା ସହିତ କ'ଣ କରିପାରିବ, ଗୋଟେ ଆମର ଟାଇ ଅପ୍ କରିପାରିବ ଆଜ୍ଞା। ତ ଏଇଟା କେତେ ଦୂର ସତ ହେବ କି ନ ହେବ ସେଇଟା ତ ଆମେ ଜାଣିନେ, କାରଣ କମ୍ପ୍ଲିଟଲି ରିପୋର୍ଟରୁ ଆସିଛି ନ୍ୟୁଜ୍ଟା। ବଟ୍ ଷ୍ଟିଲ୍ ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ମାର୍କେଟରେ ସବୁବେଳେ କ'ଣ ଚାଲେ ଆଜ୍ଞା? Buy on rumours, sell on news ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣଙ୍କୁ ଆଜି ବି ଦେଖାଯାଇଛି ବାଟା ଇଣ୍ଡିଆରେ। ଆଉ ଆପଣଙ୍କୁ ସବୁବେଳେ ମୁଁ କହିଛି, ଫୁଟୱେର୍ ଇଣ୍ଡଷ୍ଟ୍ରିର ମୁଁ କେବଳ ଗୋଟେ ହିଁ କମ୍ପାନୀକୁ ଫଲୋ କରେ ଆଜ୍ଞା, ଯେଉଁଟାକି ମାର୍କେଟର ଲିଡର ଆପଣ କହିପାରିବେ, ଯେଉଁଟାକି ନନ୍ ଅଦର ଦାନ୍ ରିଲାକ୍ସୋ ଫୁଟୱେର୍। ମୁଁ ବିଲକୁଲ ବି କହୁନି ଯେ ବାଟା ଇଣ୍ଡିଆ ଖରାପ, ମୁଁ ବିଲକୁଲ ବି କହିନି। କାରଣ ଯଦି ବି ଇଭିନ୍ ଆପଣଙ୍କୁ ଦେଖେଇବି ମୁଁ ବାଟା ଇଣ୍ଡିଆ ଭର୍ସେସ୍ ରିଲାକ୍ସୋ ଫୁଟୱେର୍ର ମାନେ କମ୍ପାରିଜନ୍ଟା, ତ ଏଇଠି ଆପଣ ଦେଖିପାରୁଥିବେ ସିମ୍ପଲ୍ ମୁଁ କମ୍ପାରିଜନ୍ କରିଛି ବାଟା ଇଣ୍ଡିଆ ଆଉ ରିଲାକ୍ସୋକୁ। ଆପଣ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ ଆପଣ ନିଜେ ଦେଖିପାରୁଥିବେ ଏଇଠି ଆପଣମାନଙ୍କ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣଙ୍କୁ ଅଧିକା ରିଟର୍ଣ୍ଣସ୍ ଦେଇଛି କି ରିଲାକ୍ସୋ ଫୁଟୱେର୍, ବହୁତ ହି ବଡ଼ ବଡ଼ ମାନେ ଆପଣଙ୍କୁ ଫିଗର୍ସ ଦେଖାଯାଉଛି ଆଜ୍ଞା। ଆଉ ଯଦି ଇଭିନ୍ ଆମେ ଦେଖିବା ସର୍ଟ ଟର୍ମ ପିରିୟଡ଼, ଯେମିତିକି ଫର୍ ଏକ୍ଜାମ୍ପଲ୍ 5 ଇୟର୍ସ ଦେଖିବା 120%। ଯଦି ଆମେ ଦେଖିବା ଗୋଟେ ବର୍ଷ ଭିତରେ, ତାହେଲେ ଆପଣ ଦେଖିପାରୁଥିବେ ବାଟା ଇଣ୍ଡିଆ ଆପଣଙ୍କୁ ଦେଇଛି -9%ର, ବଟ୍ ଆପଣ ଦେଖିପାରୁଥିବେ ରିଲାକ୍ସୋ -7%ର ଆଜ୍ଞା। ଆଉ ଯେମିତି ଆପଣ ଦେଖିପାରୁଥିବେ ଏଠି ଆପଣମାନଙ୍କୁ ବହୁତ ସମୟ ପରେ ଫାଇନାଲି ଗୋଟେ ଭି ସେପ୍ର ରିକଭରି ଆପଣଙ୍କୁ ଦେଖାଯାଉଛି ଆଜ୍ଞା। କ'ଣ ପାଇଁ? କାହିଁକିନା ଧୀରେ ଧୀରେ ଏବେ ତାହେଲେ ଯେଉଁ କ୍ରୁଡ୍ ଅଏଲ୍, ଯେଉଁ ସବୁ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଯୋଗୁଁ ଯେଉଁ ସବୁ ଆପଣମାନଙ୍କୁ ଦେଖାଯାଇଥିଲା ଗୋଟେ ବହୁତ ହି ଅଧିକା ଡାଉନଫଲ୍, ଧୀରେ ଧୀରେ ସେସବୁ ଜିନିଷ ମିଟିଗେଟ୍ ହେଉଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇଦେବି ଯେ ରିଲାକ୍ସୋ ଫୁଟୱେର୍, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ମୋର one of the favourite stock, ଯେଉଁଟାକି ମୋ ପୋର୍ଟଫୋଲିଓ ଆମର ଏବେ ବି ଷ୍ଟିଲ୍ ରାଜ କରୁଛି ରିଲାକ୍ସୋ ଫୁଟୱେର୍। ଏଇ ଷ୍ଟକ୍ଟା ତାର 5 ବର୍ଷ ଆପଣ ଯେମିତି ଦେଖେଇଲି ମୁଁ 118% ରିଟର୍ଣ୍ଣସ୍ ଦେଇଛି। ଆଉ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ ଆପଣ ଦେଖିପାରୁଥିବେ ଅଲମୋଷ୍ଟ 35% ଡାଉନ୍ ଅଛି ଆଜ୍ଞା। ଆଉ ଆମେ ରେଜଲ୍ଟ ବି ଦେଖିଥିଲେ, କିଛି ଖରାପ ରେଜଲ୍ଟ ନଥିଲା, ବହୁତ ହି ଭଲ ରେଜଲ୍ଟ ଥିଲା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ତାର ଲୋ ଲେଭେଲରୁ ଅଲମୋଷ୍ଟ 23% ଷ୍ଟକ୍ଟା ଉପରକୁ ପଳେଇଲାଣି। ଆଉ ମୁଁ ଆଶା କରୁଛି ଆଗକୁ ଯାଇକି ବି ରିଲାକ୍ସୋ ଫୁଟୱେର୍ ଆହୁରି ଅଧିକ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇପାରିବ, କାରଣ ତା ପାଖରେ ସେତିକି କ୍ୟାପେବଲ୍ ଅଛି ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଫୁଟୱେର୍ ସେକ୍ଟରଟା ଏବେ ବହୁତ ହି ଅଧିକା ଅନଅର୍ଗାନାଇଜ୍ ପ୍ଲେୟର ଆଜ୍ଞା ଭର୍ତ୍ତି ହେଇକି ଅଛନ୍ତି। ଯଦି ଆପଣଙ୍କୁ କହିବି ଗୋଟେ ରଫଲି ଫିଗର, 100% ତରଫରୁ ଆପଣ କହିପାରିବେ ଯଦି ଟୋଟାଲ୍ ଆମର ଫୁଟୱେର୍ ଇଣ୍ଡଷ୍ଟ୍ରିଟା ମୋଷ୍ଟଲି 60% ଆପଣ କହିପାରିବେ କେବଳ କେବଳ ଅନଅର୍ଗାନାଇଜ୍ ପ୍ଲେୟର ମାନେ ଅଛନ୍ତି ଆଜ୍ଞା। ମାତ୍ର 40%ରେ ଏଇ ଆମର ରିଲାକ୍ସୋ ଫୁଟୱେର୍ ହେଇଗଲା କି ବାଟା ଇଣ୍ଡିଆ ଆମର ହେଇଗଲା, ଲିବର୍ଟି ହେଇଗଲା, କ୍ୟାମ୍ପସ୍ ଫୁଟୱେର୍ ହେଇଗଲା, ଏମାନଙ୍କୁ ଦେଖାଯାଉଛି ଆଜ୍ଞା। ବଟ୍ ମୁଁ ଆଶା କରୁଛି ରିଲାକ୍ସୋ ଫୁଟୱେର୍ ଯେଉଁ ସେଗମେଣ୍ଟ ଉପରେ କାମ କରୁଛି, ମାର୍କେଟରେ ବହୁତ ଅଧିକା ସ୍କୋପ୍ ଅଛି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ କହୁଥିଲି ମୁଁ ଯେ ବାଟା ଇଣ୍ଡିଆ ଆଉ ଆଦିଦାସର ଗୋଟେ ଆପଣ ହେବାକୁ ଯାଉଛି ଡିଲ୍ ଆଜ୍ଞା। ତ ଏଇଠି ଆପଣଙ୍କୁ କହିପାରିବି ଯେ ବାଟା ଇଣ୍ଡିଆ କିଛି ଖରାପ ତ ନୁହଁ, ବଟ୍ ମୁଁ ଟିକେ ଅଧିକା ଫଲୋ ଅପ୍ କରେ ରିଲାକ୍ସୋକୁ। ବଟ୍ that doesn't mean କି ବାଟା ଇଣ୍ଡିଆ ଖରାପ। ବାଟା ଇଣ୍ଡିଆ ବହୁତ ଭଲ କମ୍ପାନୀ ଆଜ୍ଞା। ଆଉ ଯେଉଁମାନେ ଭାବୁଛନ୍ତି, ଗୋଟେ ଫନ୍ ଫ୍ୟାକ୍ଟ ଆଜ୍ଞା ମନେ ରଖନ୍ତୁ ଯେ ବାଟା ଇଣ୍ଡିଆ ଆମ ଇଣ୍ଡିଆନ୍ କମ୍ପାନୀ ଆଜ୍ଞା ବିଲକୁଲ ବି ନୁହଁ। ଯେଉଁମାନେ ଭାବୁଛନ୍ତି ଯେ ଏଇଟା India base company, Kolkata base company, ମୁଁ କେତେ ଜଣଙ୍କୁ ଶୁଣିବାକୁ ପାଇଲି, ବଟ୍ ସେମିତି ବିଲକୁଲ ବି ନୁହଁ। ଏଇଟା ଗୋଟେ ୟୁରୋପର କମ୍ପାନୀ ଆଜ୍ଞା, ଯେଉଁଟାକି ୟୁରୋପରେ ଆମର କହିପାରିବେ ଫାର୍ଷ୍ଟ ଟାଇମ୍ ପାଇଁ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ତାଙ୍କର ଯିଏ ମାନେ ଆପଣ କହିବେ ଗ୍ରାଣ୍ଡ ଫାଦର, ଯିଏ ଗ୍ରେଟ୍ ଗ୍ରାଣ୍ଡ ଫାଦର ଆପଣ କହିପାରିବେ, ସେ ଇଣ୍ଡିଆକୁ ଆସିଥିଲେ ଆଉ ଦେଖିଥିଲେ ଯେ ସମସ୍ତେ ଖାଲି ଗୋଡ଼ରେ ବୁଲୁଛନ୍ତି ଆଜ୍ଞା। ତ ସେମାନଙ୍କୁ ମାନେ ସେଇଠି ଗୋଟେ ମୋଟିଭେଟ୍ ଆସିଲା ଯେ ଏଇଠି ବି ତା ମାନେ ଗୋଟେ ବହୁତ ହି ବଡ଼ ମାର୍କେଟ ହେଇପାରିବ ଆମ ବାଟାର ସୁଜ୍ ବିକିବା ପାଇଁ, ଆଉ ଯେଉଁଥିରେ କି ଷ୍ଟାର୍ଟ ହେଇଥିଲା ଆମ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ବାଟା ଇଣ୍ଡିଆର ସୁଜ୍ ବିକିବା ପାଇଁ ଆଜ୍ଞା।
ବଟ୍ ସେତେବେଳେ ମାନେ ଆପଣ କହିପାରିବେ ଲିବରାଲାଇଜେସନ୍ ହେଇନଥିଲା, ବହୁତ ସାରା ଇସ୍ୟୁଜ୍ ରହୁଥିଲା, ପ୍ରଡକ୍ସନ୍ ହେଇପାରୁନଥିଲା, ମାନେ ବ୍ଲା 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 ବହୁତ ସାରା ଜିନିଷ ଥିଲା ଆଜ୍ଞା। ବଟ୍ ଏବେ ଆପଣ ମୁଁ ପୁଣି ଥରେ ଟିକେ ମାନେ କ୍ଲାରିଫାଏ କରିଦେଉଛି, ବାଟା ଇଣ୍ଡିଆ ଇଣ୍ଡିଆନ୍ କମ୍ପାନୀ ବିଲକୁଲ ବି ନୁହଁ ଆଜ୍ଞା। ହଁ, ବଟ୍ ଆପଣ ଏହା କହିପାରିବେ ଯେ ରିଲାକ୍ସୋ ଫୁଡ୍ ଆଜ୍ଞା ହେଉଛି ଆମ ଇଣ୍ଡିଆନ୍ କମ୍ପାନୀ ଆଜ୍ଞା। ତ ନାଁ ଉପରେ ବିଲକୁଲ ବି ଯାଆନ୍ତୁନି, ବହୁତ ସାରା ଆପଣ ଧୋକା ଖାଇଯିବେ ଆଜ୍ଞା। ଆଉ ତାର ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ କମ୍ପାନୀ ଆମର ଉନୋ ମିଣ୍ଡା। କାଲି ଆପଣଙ୍କ ନ୍ୟୁଜ୍ଟା ମୁଁ କଭର୍ ଅପ୍ କରିଥିଲି, ବହୁତ ଭଲ ନ୍ୟୁଜ୍ ଥିଲା। ଦୁଇଟା ପ୍ଲାଣ୍ଟ ଖୋଲିବାକୁ ଯାଉଛନ୍ତି ଯେଉଁଟାକି କମ୍ପ୍ଲିଟଲି ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ। ଆଉ ଆଜି ଆପଣ ଦେଖିପାରୁଥିବେ, କାଲି ଯେମିତି ଆପଣଙ୍କୁ କହିଥିଲି, ତାର ଅଲ୍ ଟାଇମ୍ ହାଇ ଲେଭେଲଟାକୁ ଜଷ୍ଟ ଟିକେ ନାକୁ କ୍ରସ୍ କରିବାକୁ ଅଛି ଆଜ୍ଞା, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ଗୋଟେ ବହୁତ ହି ବଢ଼ିଆ ବ୍ରେକ୍ଆଉଟ୍ ଦେଇଛି। ଆଉ ଇଭେନ୍ ଯଦି ଆପଣ ଦେଖିପାରିବେ, ଷ୍ଟକ୍ଟା ଆଜି ବହୁତ ହି ଉପରକୁ ଯାଇଥିଲା, ବଟ୍ ତାପରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ ମୋଟିଆ ଆପଣମାନଙ୍କୁ ଗୋଟେ ଡାଉନଫଲ୍ ଦେଖାଯାଇଛି, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ପ୍ରଫିଟ୍ ବୁକିଂ ଦେଖାଯାଇଛି ଆଜ୍ଞା। ଆଉ ଆପଣଙ୍କୁ କାଲି ବି ମୁଁ କହିଥିଲି ଯେ ଉନୋ ମିଣ୍ଡା ମୋ ପାଖରେ ଅଛି। ମୁଁ ଆପଣଙ୍କୁ ଖାଲି ମାନେ ଡିସକ୍ଲେମର ହିସାବରେ ଦେଉଛି ଆଜ୍ଞା, ବିଲକୁଲ ବି ଆପଣଙ୍କ ବାଇଙ୍ଗ ପାଇଁ ମୁଁ କହୁନି। ବାସ୍ ଖାଲି ଏତିକି କାହିଁକି ମୁଁ କହିବାକୁ ଚାହୁଁଛି, କାହିଁକିନା ଅଟୋ ସେକ୍ଟର ଆପଣ ଦେଖିଥିବେ ଯେ ଆପଣଙ୍କୁ କେମିତି ଦେଖାଯାଇଛି କମ୍ପ୍ଲିଟଲି ଡାଉନଫଲ୍ ଆଜ୍ଞା। ବଟ୍ ଆପଣଙ୍କ ଉନୋ ମିଣ୍ଡାରେ ଦେଖାଯିବ କମ୍ପ୍ଲିଟଲି ସାଇଡ଼ୱେଜ୍ ମୋମେଣ୍ଟ ଆଜ୍ଞା। ତ ସେଇ ମୋମେଣ୍ଟରେ, ଯେଉଁ ମୋମେଣ୍ଟରେ ଅଟୋ ସେକ୍ଟର ତଳକୁ ଯାଉଥିଲା, ସେଇ ମୋମେଣ୍ଟରେ ଉନୋ ମିଣ୍ଡା ସାଇଡ଼ୱେଜ୍ ଯାଉଥିଲା, ଯେଉଁଟାକି ମୋତେ ଗୋଟେ ବହୁତ ଭଲ ପଜିଟିଭ୍ ସାଇଡ଼୍ ଲାଗେ। ଆଉ ସେଥିପାଇଁ ଏଇ ଷ୍ଟକ୍ଟା ମୋ ପାଖରେ ଅଛି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ କମ୍ପାନୀ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ପ୍ରାୟତଃ ଯେମିତି ଆମର ବାଟା ଇଣ୍ଡିଆକୁ ଭାବିକି ସମସ୍ତେ ଭାବନ୍ତି ସେଇଟା ଆମ ଇଣ୍ଡିଆନ୍ କମ୍ପାନୀ, ସେ ସେମ୍ ଆମର ହିନ୍ଦୁସ୍ତାନ ୟୁନିଲିଭର। ହିନ୍ଦୁସ୍ତାନ ୟୁନିଲିଭର ନାଁରୁ ଜଣାପଡ଼ୁଛି ହିନ୍ଦୁସ୍ତାନ କମ୍ପାନୀ, ବଟ୍ ବିଲକୁଲ ବି ସେମିତି ନୁହଁ। ହିନ୍ଦୁସ୍ତାନ ୟୁନିଲିଭର ଆମର ୟୁନିଲିଭର ଗୋଟେ ବହୁତ ହି ବଡ଼ ବ୍ରାଣ୍ଡ ଆପଣ କହିପାରିବେ, ଯେଉଁଟାକି ପାକିସ୍ତାନରେ ବି ଅଛି, ଯେଉଁଟାକି ଇଣ୍ଡିଆରେ ବି ଅଛି ଆଜ୍ଞା। ବାସ୍ ଖାଲି ନାଁ ଆଗରେ ହିନ୍ଦୁସ୍ତାନ ଲଗେଇଥିଲା ତାକି ଗୋଟେ ଦେଶୀ ବାଲା ଫିଲିଙ୍ଗ ଆସେ। ଏଇଟା ମାର୍କେଟିଂ ଷ୍ଟ୍ରାଟେଜି ଆପଣ କହିପାରିବେ। ଆଉ ବଟ୍ କ୍ୱେଶ୍ଚିନ୍ଟା ଏଇଆ ଥିଲା ଆଜ୍ଞା ଯେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରୁଥିଲେ ଯେ ଆପଣ HULକୁ କାହିଁ କଭର୍ ଅପ୍ କରୁନାହାନ୍ତି, ଆପଣ ଭୁଲିଗଲେଣି HULକୁ। HULକୁ ମୁଁ କେମିତି ଭୁଲି ପାରିବି ଆଜ୍ଞା, ଯିଏକି FMCG ସେକ୍ଟରର ଗୋଟେ ରାଜା ଆଜ୍ଞା, ରାଜା ଆପଣ କହିପାରିବେ। ଆପଣ କେଉଁ ବି ଗୋଟେ ମାନେ ମାର୍କେଟର ପୁରୁଣା ଲୋକ ପଚାରିଦେବେ ଯେ ଆପଣ ପଇସାଟାକୁ ଲଙ୍ଗର ଟର୍ମ ପାଇଁ, ଫର୍ ଏକ୍ଜାମ୍ପଲ୍ 50 ଇୟର୍ସ ପାଇଁ ଆପଣ କେଉଁଠି ପଇସାଟା ଲଗେଇ ପାରିବେ, ସେମାନଙ୍କ ନାଁ ମାନେ ସେମାନଙ୍କ ପାଟିର ନାଁଟା ବାହାରିବ। ଫର୍ଷ୍ଟ ବାହାରିବ HDFC bank ଆଜ୍ଞା, ଠିକ୍ ଅଛି, କାରଣ HDFC group. ସେକେଣ୍ଡରେ ବାହାରିବ ରିଲାଏନ୍ସ ଗ୍ରୁପ୍ ଆଜ୍ଞା, ଯେଉଁଟାକି ଆପଣ କହିବେ ଅମ୍ବାନୀ ସାର୍। ତିନିରେ ବାହାରିବ ବଜାଜ ଗ୍ରୁପ୍, ଆଉ ଫୋର୍ଥରେ ବାହାରିବ ହିନ୍ଦୁସ୍ତାନ ୟୁନିଲିଭର। କ'ଣ ପାଇଁ? କାହିଁକିନା ଭରସା ଅଛି ଆଜ୍ଞା ଏମାନଙ୍କ କମ୍ପାନୀ ଉପରେ ଯେ ଏଇସବୁ କମ୍ପାନୀ କେବେ ବୁଡ଼ିବେନି। କାରଣ ଯଦି ଆପଣ ଦେଖିବେ ଏଇ ଷ୍ଟକ୍ଟା ବର୍ଷେ ଭିତରେ ଆପଣ ସେମିତି କିଛି ଖାସ୍ ରିଟର୍ନ ନ ଦେଇପାରେ, ନୋ ଡାଉଟ୍ ଆଜ୍ଞା, ବଟ୍ ଯଦି ଆପଣ ଦେଖିବେ 5 ବର୍ଷରେ ପଇସାଟାକୁ ଅଲମୋଷ୍ଟ ଆପଣ କହିପାରିବେ ବହୁତ ହି ବଢ଼ିଆ ସେ ବଢ଼େଇ ପାରିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଧୀରେ ଧୀରେ ଆରାମସେ ଯିବ, କଛ ଟାଇପ୍ରେ ଯିବ ଆଜ୍ଞା। ସେମିତି ନାହିଁ ଯେ ପୁରା ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ ଆପଣ ଦେଇଦେବ ବର୍ଷେ କି 5 ବର୍ଷ ଭିତରେ, ସେମିତି ବିଲକୁଲ ବି ନାହିଁ। ଆରାମସେ ଧୀରେ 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 ପୁରା ଯେ କଇଁଛ ଭଳିଆ ଉପରକୁ ଯିବ ଆଜ୍ଞା। ବଟ୍ ହଁ, ମେକ୍ ସିଓର ଯେ ଆପଣଙ୍କ ପଇସାଟା ଡବଲ୍ ହେବ ହିଁ ହେବ ଆଜ୍ଞା। ତ ସେଥିପାଇଁ ଆପଣ ବିଲକୁଲ ବି ଏ ଷ୍ଟକ୍ଟା କେବେ ଭୁଲିବେନି। ପୋର୍ଟଫୋଲିଓରେ ଆଟଲିଷ୍ଟ କିଛିଟା ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଆପଣ ଆଡ଼୍ କରିପାରିବେ, କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବୁଝେଇଛି ଯେ FMCG sector, ଯେଉଁଟାକି ଆପଣ କହିପାରିବେ ମାର୍କେଟର ସବୁଯାକ ସେକ୍ଟର ଡାଉନ୍ ଥିଲାବେଳେ FMC sector ଆଜ୍ଞା ଅପ୍ ଥିବ। କ'ଣ ପାଇଁ? କାହିଁକିନା ଖାଇବା ପିଇବା ସମସ୍ତେ ଆପଣ ଜାଣିଛନ୍ତି, ଲୋକମାନେ କେବେ ବନ୍ଦ କରିବେନି। ଚାହେ ଲୋକ ପିନ୍ଧିବା ବନ୍ଦ କରିଦେବେ, ଚାହେ ଲୋକ ସୁଜ୍ ମାନେ ପିନ୍ଧିବା ବନ୍ଦ କରିଦେବେ, ବଟ୍ ବିନା ଖାଇବାରେ କେମିତି ଚଳିବେ? ତ ସେଥିପାଇଁ ଏଇସବୁ ଷ୍ଟକ୍ମାନଙ୍କ ପାଖରୁ ଆପଣ କେବେ ନଜର ହଟେଇବେନି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଆଉ ଗୋଟେ ଦମଦାର କମ୍ପାନୀ କେମିକାଲର, ଆପଣ କହିପାରିବେ ଗୋଟେ small cap company Balaji Amines. Amines ବିଜନେସ୍ର 50% market share, more than 50% ଆପଣ କହିପାରିବେ ବାଲାଜୀ ଆମାଇନ୍ସ କଭର୍ ଅପ୍ କରେ ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ 3% ଡାଉନଫଲ୍ ଦେଖାଯାଇଛି। ଆଉ ଏବେ ପର୍ଯ୍ୟନ୍ତ ବାଲାଜୀ ଆମାଇନ୍ସର ରେଜଲ୍ଟ ଆମେ ଦେଖିପାରିନେ। କ'ଣ ପାଇଁ? କାରଣ ତାଙ୍କ କମେଣ୍ଟରେ ଆସିଥିଲା ଯେ ବାଲାଜୀ ଆମାଇନ୍ସର ଦୁଇଟା ପାର୍ଟ ଅଛି, ଆପଣ କହିପାରିବେ ଗୋଟେ ଆମାଇନ୍ସ ବିଜନେସ୍ ଅଛି, ଆଉ ଗୋଟେ ଆମର ଅଛି ଆପଣ କହିପାରିବେ ବାଲାଜୀ କେମିକାଲ୍ସ, ଯେଉଁଟାକି ଆପଣ କହିପାରିବେ କେବଳ କେବଳ କେମିକାଲ୍ସ ଉପରେ ଫୋକସ୍ କରନ୍ତି ଆଜ୍ଞା। ତ ଏଇଟାର କେମିକାଲର କମ୍ପ୍ଲିଟଲି ଗୋଟେ IPO ଆସିବାକୁ ଯାଉଛି ମାର୍କେଟରେ। ତ ଏଇ ରିଜନ୍ ଯୋଗୁଁ ଆପଣ କହିପାରିବେ ତାଙ୍କର ଗୋଟେ ଫିନାନ୍ସିଆଲରେ ସମଥିଙ୍ଗ କାଲକୁଲେସନ୍ କିଛି ଗୋଟେ ମାନେ ଆପଣ କହିପାରିବେ ଗୋଟେ ବହୁତ ଲଙ୍ଗର ଟାଇମ୍ ନେଉଛନ୍ତି କାଲକୁଲେସନ୍ କରିବା ପାଇଁ, ଆଉ ସେଥିପାଇଁ ରେଜଲ୍ଟଟା ବି ଷ୍ଟିଲ୍ ଆସିପାରୁନି, ହୋଲ୍ଡରେ ଅଛି ଆଜ୍ଞା। ବଟ୍ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ଯେତେବେଳେ ଆପଣ ଗୋଟେ କମିଟମେଣ୍ଟ କରିଥିବେ, କାରଣ କମିଟମେଣ୍ଟ ଥିଲା ମୋର ଯାହା ମନେ ପଡ଼ୁଛି ବୋଧେ 14th of August ଯାହା ମୋର ମନେ ପଡ଼ୁଛି, ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲାନି। ତ ଏଇ ଯେଉଁ କମେଣ୍ଟଟା ଯେଉଁ ସେମାନେ କରନ୍ତି, ଯେଉଁ ଫୁଲଫିଲମେଣ୍ଟ କରନ୍ତିନି, ତ ମିଡ଼ିଆ ତାର ପୁରା ଜମକେ ତାର ଆପଣ କହିପାରିବେ ଗୋଟେ ମଜା ନେଇଯାଆନ୍ତି ଆଜ୍ଞା। ତ ଯେଉଁ ଜିନିଷଟା ଗୋଟେ kind of negative B, but kind of ଗୋଟେ କ୍ଲାରିଫିକେସନଟା ବି ପଜିଟିଭ୍ ଆପଣ କହିପାରିବେ ଆଜ୍ଞା। କାରଣ ମ୍ୟାନେଜମେଣ୍ଟ ସାଙ୍ଗେ ସାଙ୍ଗେ ସେ ମିଡ଼ିଆର ରିପୋର୍ଟଟାକୁ ନେଇକି କ୍ଲାରିଫିକେସନ୍ ବି ଇଭିନ୍ ଦେଇଥିଲେ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ବହୁତ ଭଲ ପଜିଟିଭ୍ ପଏଣ୍ଟଟା।
କାହିଁକିନା ମ୍ୟାନେଜମେଣ୍ଟ ସହିତ ଷ୍ଟ୍ରଙ୍ଗ ଅଛି ବୋଲି ତ କ୍ୱିକ୍ ଆକ୍ସନ୍ ନେଲା ନା ଆଜ୍ଞା। ବଟ୍ ଆପଣଙ୍କୁ ଏତିକି ମୁଁ କହିପାରିବି ଯେ ବାଲାଜୀ ଆମାଇନ୍ସ ଆପଣ କହିପାରିବେ ବହୁତ ରିସ୍କି ଆଜ୍ଞା, ବହୁତ ରିସ୍କି। ଆପଣ ଦେଖିପାରୁଥିବେ ଏଠି ଷ୍ଟକ୍ଟା ଯେତେବେଳେ ଉପରକୁ ଯିବ, ପୁରା ଖତରନାକ ଉପରକୁ ଯିବ। ଯଦି ତଳକୁ ଆସିବ, ଆରାମସେ 60% ତଳକୁ ଆସିଯିବ ଆଜ୍ଞା। ଆଉ ଆର ଯେବେ ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଡିଟେଲ୍ ଆନାଲିସିସ୍ କରିବି, ତ ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ବାସ୍ ଖାଲି ଏତିକି ମନେ ରଖନ୍ତୁ ଯେ ବାଲାଜୀ ଆମାଇନ୍ସ ଅପେକ୍ଷା ଆମ ପାଖରେ ବହୁତ ହି ଭଲ ଭଲ କେମିକାଲ କମ୍ପାନିଜ୍ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛନ୍ତି, ଯେମିତିକି ଫର୍ ଏକ୍ଜାମ୍ପଲ୍ ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି, SRF, PI industry ହେଇଗଲା। ଆପଣ କହିପାରିବେ ବହୁତ ସାରା ଏମିତି କମ୍ପାନୀ ଅଛନ୍ତି, ତ ଯେଉଁଟାକି ଆପଣ ନଜର ରଖିପାରିବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ତାର ନେକ୍ସଟ ନମ୍ବର ଷ୍ଟକ୍, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି VBL ଆଜ୍ଞା, ବରୁଣ ବେଭରେଜେସ୍ ଲିମିଟେଡ୍। ଆଉ ଆଜିକା ଡେରେ VBL ପୁଣି ଥରେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କଲା। ଆଉ ମୁଁ ଏବେ କ୍ୱେଶ୍ଚିନ୍ ପଚାରିବି ଆପଣମାନଙ୍କୁ ସମସ୍ତଙ୍କୁ ଯେ କେତେ ଜଣ ଏ ଷ୍ଟକ୍ଟାକୁ ବାଇ କରିଥିଲେ। ମୁଁ କ'ଣ ପାଇଁ ଏମିତି ପଚାରୁଛି କ୍ୱେଶ୍ଚିନ୍ଟା? କାରଣ ଯଦି ଆପଣ ଦେଖିପାରୁଥିବେ, ଗୋଟେ ମାସ ଭିତରେ ଷ୍ଟକ୍ଟା ଆପଣଙ୍କୁ ବହୁତ ହି ଅଧିକା ଫ୍ଲାଟ୍ ଦେଖାଯାଉଥିଲା। ଯଦି ଆପଣ ଦେଖିବେ 6 ମାସ ଗ୍ରାଫରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଯେମିତି ମୁଁ କିଛି ଦିନ ପୂର୍ବରୁ ଏ ଷ୍ଟକ୍ଟା କଭର୍ ଅପ୍ କରିଥିଲି, ଆପଣ କହିପାରିବେ ଜୁନ୍ ମାସଠୁ ଆପଣ କହିପାରିବେ ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଦେଖାଯାଇଥିଲା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ ମୋମେଣ୍ଟମ୍ ଦେଖାଯାଇଥିଲା, ମାତ୍ର 4 ପରସେଣ୍ଟେଜର ନେଗେଟିଭ୍ ମୋମେଣ୍ଟ ଆଜ୍ଞା। ବହୁତ ହି କୁଚିତ ଆଜ୍ଞା, ମୁଁ ମାନୁଛି। ବଟ୍ ଆପଣମାନଙ୍କୁ ମୁଁ ଏହା ବି କହିଥିଲି ଯେ VBLରେ ଆପଣମାନେ କେବେ ବି ଚାନ୍ସ ମିସ୍ କରିବେନି ଆଜ୍ଞା। ଆଉ ଆଜି ଆପଣ ଦେଖିପାରୁଥିବେ VBL ପୁଣି ଥରେ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଥିଲା ଆଜ୍ଞା। ହଁ, ନୋ ଡାଉଟ୍, ଅଲ୍ ଟାଇମ୍ ହାଇକୁ ଟଚ୍ କରିକି ପ୍ରଫିଟ୍ ବୁକିଂ ଦେଖାଯାଇଛି, ନୋ ଡାଉଟ୍ ଆଜ୍ଞା। ବଟ୍ ମୁଁ ଏବେ ବି ଷ୍ଟିଲ୍ ଆପଣଙ୍କୁ କହୁଛି, ମୁଁ VBLକୁ କେବେ ନଜରରୁ ହଟେଇବେନି ଆଜ୍ଞା। ବହୁତ ହି ବଢ଼ିଆ ବିଜନେସ୍ ମଡ଼େଲ୍ ଆଜ୍ଞା ତାର। ଆଉ ଯଦି ଆପଣ ଦେଖିବେ ଏଠି 5 ବର୍ଷ ଗ୍ରାଫଟା, ତାହେଲେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି। 5 ବର୍ଷ ଆପଣଙ୍କୁ ରିଟର୍ଣ୍ଣସ୍ କମେଇ ଦେଇଛି 653% ରିଟର୍ଣ୍ଣସ୍ ଆଜ୍ଞା। 10,000 ଟଙ୍କାର ଇନଭେଷ୍ଟମେଣ୍ଟଟା ଅଲମୋଷ୍ଟ ଆପଣ କହିପାରିବେ 75,000 ରୁପିଜ୍ ହେଇସାରିଲାଣି ଆଜ୍ଞା। ଆଉ ଏଇ 75,000 କେତେବେଳେ ହେଇଛି? ଯେତେବେଳେ ମୁଁ ଷ୍ଟକ୍ଟାକୁ 5 ବର୍ଷ ହୋଲ୍ଡ କରିଛି। ଆଉ ଯେଉଁମାନେ ଆସୁଛନ୍ତି, ଭାବୁଛନ୍ତି ଯେ 2 ମାସରେ ମୋତେ ଏମିତି ରିଟର୍ଣ୍ଣସଟା ମିଳିଯିବ, ସେମିତି ଆଜ୍ଞା ବିଲକୁଲ ବି ମାର୍କେଟ ଚାଲେନି। ଆପଣଙ୍କୁ ଯେଉଁଟାକି ମୁଁ ବାର ବାର କହି କହି ଆସୁଛି, ପୁଣି ଥରେ ଆପଣଙ୍କୁ ଆଉ ଥରେ ରିପିଟ୍ କରିବାକୁ ମୁଁ କିଛି ମୁଁ ଫିଲ୍ କରିବିନି। ଆପଣମାନଙ୍କୁ ଯେତେ ଥର ମୁଁ ରିପିଟ୍ କରି ଆପଣ ଚାହିଁବେ, ଆପଣ ସେତେ ଥର ମୁଁ ରିପିଟ୍ କରିଦେବି, କାହିଁକିନା ଆପଣମାନଙ୍କ ପାଖରେ ସେ କଥାଟା ରହିବା ଦରକାର ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ସେକେଣ୍ଡ ଲାଷ୍ଟ କମ୍ପାନୀ ବଜାଜ ଫାଇନାନ୍ସ ଆଜ୍ଞା। ଯେମିତି ଆପଣଙ୍କୁ ମୁଁ କହିଲି VBLରେ ସେ same category copy paste Bajaj Finance ପାଇଁ ଆଜ୍ଞା। ଯେତେବେଳେ ଆପଣ ଦେଖିବେ ବଜାଜ ଫାଇନାନ୍ସ ଆପଣଙ୍କୁ ମିଳୁଛି ଡାଉନ୍ ସାଇଡ଼୍ରେ, ତ ଆପଣମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ସେ ଅପରଚ୍ୟୁନିଟିର ଫାଇଦାଟା ଉଠାଇବେ। ଗୋଟେ ବର୍ଷରେ କିଛି ରିଟର୍ଣ୍ଣସ୍ ନାହିଁ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଡାଉନ୍। ଯଦି ଆପଣ ଦେଖିବେ ତାର 5 ବର୍ଷରେ 137%ର ରିଟର୍ଣ୍ଣସ୍ ଆପଣ ଦେଖିପାରୁଥିବେ। ଆଉ ଷ୍ଟକ୍ଟା ଏବେ ଡାଉନ୍ ସାଇଡ଼୍ ଅଛି, ତାର ଅଲ୍ ଟାଇମ୍ ହାଇ ଲେଭେଲରୁ ଆପଣ କହିପାରିବେ 12% ଖଣ୍ଡେ ଆସପାସ ଆଜ୍ଞା। ଆଉ ଏଇ ଷ୍ଟକ୍ର ଆପଣ କହିପାରିବେ ଗୋଟେ ବହୁତ ହି ଭଲ ସପୋର୍ଟ ଜୋନ୍ ଷ୍ଟିଲ୍ ଏକ୍ଜିଷ୍ଟ କରୁଛି, 6400 କି 6500 ଆପଣ କହିପାରିବେ ଆଜ୍ଞା। ଯଦି ଆପଣଙ୍କୁ ଏଇ ଷ୍ଟକ୍ଟା ଆସିଲା 6500 ଲେଭେଲରେ, ବିଲକୁଲ ବି ଚାନ୍ସ ମିସ୍ କରିବେନି। ଆପଣଙ୍କର ଷ୍ଟାର୍ଟିଂ କରିବା ବାଏ ଆମର ବଜାଜ ଫାଇନାନ୍ସ ଆଜ୍ଞା। ଟ୍ରଷ୍ଟ ମି, ଏଇ ଷ୍ଟକ୍ ଆପଣଙ୍କୁ ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କମେଇକି ଦେବ ତାର ଲଙ୍ଗର ଟର୍ମ ପିରିୟଡ଼ରେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ PI industry ଆଜ୍ଞା। ଆଉ PI ଇଣ୍ଡଷ୍ଟ୍ରିକୁ ମୁଁ କେବେ ଭୁଲି ପାରିବିନି। କ'ଣ ପାଇଁ? କାହିଁକିନା ଆଗ୍ରୋ କେମିକାଲ ଦିଗ୍ଗଜ କମ୍ପାନୀ, ଗୋଟେ କେମିକାଲ ବିଜନେସ୍ ଆପଣ କହିପାରିବେ। ଆଉ ୱିଦାଉଟ୍ ଚାଷ ଆମ ଭାରତ ଏକ୍ଜିଷ୍ଟ କରିପାରିବନି, କାରଣ ଆମର ଭାରତ ହେଉଛି ଆଜ୍ଞା କୃଷି ବିହନ ଆପଣ କହିପାରିବେ ଆମର ଦେଶ ଆଜ୍ଞା, ଯେଉଁଟାକି ୱିଦାଉଟ୍ ଫାର୍ମର, ୱିଦାଉଟ୍ କୃଷି ଆମ ଭାରତ ଚାଲିପାରିବନି। ଆଉ ଯଦି କୃଷିମାନେ ଅଛନ୍ତି, ତାମାନେ PI industry exist କରିବ ହିଁ କରିବ, କାରଣ ୱିଦାଉଟ୍ କେମିକାଲ, ୱିଦାଉଟ୍ କୀଟନାଶକ, ୱିଦାଉଟ୍ ମାନେ ସାର ଆପଣ କହିପାରିବେ ଫସଲ ହେଇ ହିଁ ପାରିବନି। ଆଉ ଯଦି ଫସଲ ହେଇପାରିବ, ତାହେଲେ ଆପଣ ଖାଇବେ କ'ଣ ଆଜ୍ଞା? ହାୱା ଖାଇବେ? ତ ସେଥିପାଇଁ ସେଇ ସବୁ ଜିନିଷ ଆପଣ କହିପାରିବେ, ସେଥିପାଇଁ PI industry steel exist କରିବ। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କେବେ ବି ଆପଣମାନେ ବହୁତ ହି ଉପରିଆ ଥିଙ୍କ କରନ୍ତୁନି, ତଳୁଆ ଭାବନ୍ତୁ। ତଳୁଆ ମାନେ କ'ଣ? ଗ୍ରାଉଣ୍ଡ ଲେଭେଲରେ ରହିକି ଆପଣ ଭାବନ୍ତୁ ଯେ ଯଦି ଏଇ ବିଜନେସଟା ନ ରହିଲା, ତାହେଲେ ବିଜନେସଟା ତାହେଲେ ହେବ କ'ଣ? ଆମ ଗ୍ରାଉଣ୍ଡ ଲେଭେଲରେ କାମ କେମିତି ଚାଲିବ? ଯଦି ଚାଲିପାରିବନି, ତାମାନେ କ'ଣ କମ୍ପାନୀ ତାମାନେ ଏକ୍ଜିଷ୍ଟ କରିବ ଆଜ୍ଞା। ଆଉ ବହୁତ ବଡ଼ କମ୍ପାନୀ, ଛୋଟ ବଡ଼ କମ୍ପାନୀ ତ ବିଲକୁଲ ବି ନୁହଁ। ଆଗ୍ରୋ କେମିକାଲ ଏକ ନମ୍ବର କମ୍ପାନୀ ଆପଣ କହିପାରିବେ। ଖାଲି ନିଫ୍ଟି 50ରେ ଆଡ଼୍ ହେଇପାରୁନି ବୋଲି ଖାଲି ଗୋଟେ ଦୁଃଖ ଆଜ୍ଞା। ନହେଲେ ମୁଁ ମାନେ ନିଜେ ବିଲିଭ୍ କରେ ଏଇ ଷ୍ଟକ୍ ନିଫ୍ଟି 50ର ଷ୍ଟକ୍ ହେବା ଦରକାର, କାରଣ ଆ ଉପରେ ସେମିତି ପୋଟେନ୍ସିଆଲ୍ ଅଛି ଆଜ୍ଞା। ଯଦି ଆପଣ ଦେଖିବେ ଗୋଟେ ବର୍ଷ ଭିତରେ ଆପଣ ଦେଖିପାରୁଥିବେ 11% ରିଟର୍ଣ୍ଣସ୍ ଆଜ୍ଞା। ଷ୍ଟକ୍ ତାର ଅଲ୍ ଟାଇମ୍ ହାଇ ଲେଭେଲ୍ କେତେ ପରସେଣ୍ଟ ଡାଉନ୍ ଅଛି? ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ମାତ୍ର 4%। ମାନେ ଏତେ ସମୟ ସେ ଡାଉନ୍ ଥିଲା ପରେ ଏବେ ଆପଣଙ୍କୁ ଗୋଟେ ବହୁତ ଭଲ ରିଟର୍ଣ୍ଣସ୍ କମେଇକି ଦେଉଛି। ଆପଣ ଦେଖିପାରୁଥିବେ 5 ବର୍ଷ କେତେ ପରସେଣ୍ଟ ରିଟର୍ଣ୍ଣସ୍ କମେଇ ଦେଇଛି? 400% ରିଟର୍ଣ୍ଣସ୍ ଆଜ୍ଞା। 10,000 ଟଙ୍କାକୁ 50,000 ଟଙ୍କା ଆରାମସେ ବନେଇକି ଦେଇଛି। ତ ସେଥିପାଇଁ ଆପଣ ବିଲକୁଲ ବି ନଜରରେ ମାନେ ରଖିବାକୁ ଭୁଲିବେନି ଆମର PI ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆଉ ଆଜିକାର ଆଉ ଗୋଟେ ଆଜ୍ଞା ପକ୍କା ଲାଷ୍ଟ ଷ୍ଟକ୍ ଖାଲି ଆପଣଙ୍କ ପାଇଁ ମୁଁ କଭର୍ କରିଦେଉଛି, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଲାଟେଣ୍ଟ ଭ୍ୟୁ। କାଲି ଆପଣଙ୍କୁ ମୁଁ କହିଥିଲି ଯେ ଏ ଷ୍ଟକ୍ ପାଖରେ ପୋଟେନ୍ସିଆଲ୍ ଅଛି, ଆ ପାଖରେ ଆଉ ହାପିଏଷ୍ଟ ମାଇଣ୍ଡ ପାଖରେ। ମୋର ଆପଣ କହିପାରିବେ ଭରସା ଏମାନଙ୍କ ଉପରେ ବହୁତ ହି ଅଧିକା, କାହିଁକିନା ମୁଁ ଏମାନଙ୍କ କମେଣ୍ଟରେ ଶୁଣିଛି ମ୍ୟାନେଜମେଣ୍ଟର, ମୁଁ ଏମାନଙ୍କ ମ୍ୟାନେଜମେଣ୍ଟର ସବୁଯାକ ମିଟିଂ ଆଟେଣ୍ଡ କରିଛି ଆଜ୍ଞା, ମାନେ ଯେଉଁଟାକି ଆପଣ କହିବେ ଆନୁଆଲ୍ ଜେନେରାଲ୍ ମିଟିଂ ସବୁ ଆଟେଣ୍ଡ କରିଛି। ମୁଁ ଦେଖିଛି ଆକ୍ଚୁଆଲି ଯେ ଏମାନଙ୍କର କେମିତି ସବୁ କମେଣ୍ଟ୍ରି, ଆଉ ଯେଉଁଥିରେ କି ମୋ ଭରସା ଅଛି, ଆଉ ସେଥିପାଇଁ ମୋ ପଇସା ବି ଏମାନଙ୍କ ପାଖରେ ଅଛି। ମାନେ ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଛୋଟ ମୋଟ ଆମାଉଣ୍ଟ ବି ମୁଁ ଇନଭେଷ୍ଟ କରିଛି। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ଦିନ ପରେ ଫାଇନାଲି ଲାଟେଣ୍ଟ ଭ୍ୟୁ ତାର ଗୋଟେ ବହୁତ ଭଲ ଅପମୁଭ୍ ଦେଖେଇଛି। ଆପଣ ଦେଖିପାରୁଥିବେ ଏଇଠି ଗୋଟେ ବହୁତ ଦିନ ପରେ ଆପଣ ଦେଖିପାରୁଥିବେ ଗୋଟେ ଲଙ୍ଗ କନସୋଲିଡେସନ୍ ପିରିୟଡ଼ ପରେ। ଆଉ ମୁଁ ଆଶା କରୁଛି ଷ୍ଟକ୍ଟା ଏବେ ଉପରକୁ ଯିବାର ପୋଟେନ୍ସିଆଲ୍ ଆସିଯାଇଛି, ବହୁତ ଦିନ ତଳେ ଥିଲା, ମେ ବି ଆଗକୁ ଯାଇପାରେ। ତ ଆମେ ତାହେଲେ ଦେଖିବା ଯେ କେତେ ପର୍ଯ୍ୟନ୍ତ ଏ ଷ୍ଟକ୍ଟା ଯାଉଛି, କାରଣ ଆପଣ ଦେଖିପାରୁଥିବେ 5 ଦିନ ଭିତରେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଖାଯାଇଛି। ଆଉ ଯଦି ଆପଣ ଚାହିଁବେ ତାହେଲେ ଷ୍ଟକ୍ଟାକୁ ଆପଣ ନିଜେ ବି ନଜର ରଖିପାରିବେ। ବାଇଙ୍ଗ କରିବେ ନ କରିବେ that is a different thing, ବାସ୍ ଆପଣ ନଜର ରଖିପାରିବେ, ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରିପାରିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ ଆସିଥିବ ଆଜ୍ଞା। ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତାହେଲେ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋର ଏଇ ଭିଡ଼ିଓଟା ଲାଇକ୍ କରିବା ପାଇଁ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା।